ପ୍ରତିଭା ଖୋଜୁଛି କଂଗ୍ରେସ। ଟ୍ୟାଲେଣ୍ଟ ହଣ୍ଟ ଶୋରେ ବାଛିବେ ଯୁବ ନେତା। ଆଗାମୀ ପିଢ଼ି ପାଇଁ ନୂଆ ନେତା ସୃଷ୍ଟି କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ଆରମ୍ଭ କରିଛି ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ, ଯେଉଁଥିରେ ରହିବେ ଯୁବକ, ମହିଳା, ସଂଖ୍ୟାଲଘୁଙ୍କ ଭଳି ଉଦୀୟମାନ ଚେହେରା, ଯାହାର ସ୍ୱର ଶାଣିତ ଥିବ, ଯେଉଁମାନେ ନିର୍ଭୀକ ହୋଇଥିବେ ଏବଂ ଦକ୍ଷତା ନେବାର ନେତୃତ୍ୱ ଥିବ, ସେମାନଙ୍କୁ ବଛାଯିବ। ସେମାନେ ହିଁ ମିଡିଆରେ କଂଗ୍ରେସର ସ୍ୱର ହେବେ। ଖୁବ୍ ଶୀଘ୍ର ଓଡ଼ିଶାରେ ଏହି ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୁରା ଦେଶକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। ଓଡ଼ିଶା ସମେତ ପୂର୍ବାଞ୍ଚଳ ଜୋନ୍ ପାଇଁ ଅତୁଲ ଲୋନ୍ଧେ ଏବଂ ମହିମା ସିଂଙ୍କୁ ଦାୟିତ୍ୱ ଦିଆଯାଇଛି।
ଯେଉଁ ପ୍ରତିଭା ଏବଂ ଯେଉଁ ରାଜନୈତିକ ଦକ୍ଷତା ଆମ ଯୁବକମାନଙ୍କର ଲୁଚି ଲୁକାୟିତ ଭାବେ ରହିଛି, ତାହାକୁ ଟ୍ୟାଲେଣ୍ଟ ହଣ୍ଟ ଦ୍ୱାରା ଆବିଷ୍କାର କରାଯିବ ଏବଂ ତାହାକୁ ଓଡ଼ିଶା ଜନତାଙ୍କ ସାମ୍ନାରେ ଆଣିକି ତାକୁ କିଭଳି କେନ୍ଦ୍ର ସରକାରଙ୍କ ସହିତ ଏବଂ ରାଜ୍ୟ ସରକାରଙ୍କ ସହିତ ସେ ଯୁବପିଢ଼ି ରାଜନୈତିକ ଦକ୍ଷତା ସହିତ ଆଗକୁ ବଢ଼ିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।
କଂଗ୍ରେସରୁ ବାହାରିବେ ନେତା, ମୁଖପାତ୍ର, ପ୍ୟାନେଲିଷ୍ଟ। ନୂଆ ଯୁବ ଚେହେରାଙ୍କୁ ଖୋଜୁଛି କଂଗ୍ରେସ। ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିବା ବ୍ୟକ୍ତି ଏ ଶୋ ପାଇଁ ଆବେଦନ କରିପାରିବେ।
କଂଗ୍ରେସ ପିଲାମାନଙ୍କ ପାଖକୁ ଯିବ ଏବଂ ଟ୍ୟାଲେଣ୍ଟ ହଣ୍ଟ ମାଧ୍ୟମରେ ନୂଆ ଯୁବ ପ୍ରତିଭାମାନଙ୍କୁ ଖୋଜାଯିବ। ଗାଁ ଗହଳିର ପ୍ରତିଭା, ଯେଉଁମାନେ ଗାନ୍ଧୀ ନେହେରୁଙ୍କୁ ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି। ଏଥିରେ ବହୁତ ସାଧାରଣ ଘରର ପିଲାମାନେ ଯେଉଁମାନଙ୍କର ଇଚ୍ଛା ଅଛି ଆମେ ରାଜନୀତି କରିବୁ, ଆମର ତାଙ୍କର ଇଚ୍ଛା ଅଛି ଆମେ ଦେଶ ଗଠନରେ ଆମର ଭୂମିକା ରହିବ, ସେମାନେ ଆଗକୁ ଆସିବେ।
ଦୀର୍ଘ 140 ବର୍ଷର ଦଳ କଂଗ୍ରେସରେ ପ୍ରଥମ ଥର ପାଇଁ ହଟିବା ପାଇଁ ଯାଉଛି ପରିବାରବାଦ। ଉଦୀୟମାନ ଯୁବ ଚେହେରାଙ୍କୁ ସୁଯୋଗ ଦେବା ପାଇଁ ଦଳ ଚିନ୍ତା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।